ସୋରଡ଼ା ବିଧାନସଭା ମଣ୍ଡଳୀ ତଥା ବେଲକୁଣ୍ଠା ବ୍ଲକର ତନରଡ଼ା ଗ୍ରାମ ପଞ୍ଚାୟତଠାରେ ବିଜେଡି ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଜନଜାଗରଣ ଯାତ୍ରାରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏଥିସହ ତନରଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲି ବିଜେପି ସରକାର ବିରୋଧରେ ନାରା ଦେବା ସହିତ ବିଜେପି ସରକାର ପ୍ରତିଶ୍ରୁତି ଅନୁସାରେ ଭତ୍ତା ଯୋଗାଇ ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏହି ଜନଜାଗରଣ ସଭାରେ ତନରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୁ ଜନତା ଦଳକୁ ଘରବାହୁଡ଼ା ହେବା ସହିତ ଶତାଧିକ କର୍ମୀଙ୍କ ସହ ଯୋଗ ଦେଇଥିଲେ।
ଆଜି ଓଡ଼ିଶାର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଏହି ପ୍ରୋଗ୍ରାମ ଜାରି ରହିଛି। ସେହିଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଲୋକକୁ ସଚେତନ କରିବା ପାଇଁ, ଆମର ଦାବି, ଲୋକଙ୍କର ଦାବି ପୂରଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ତନଡ଼ା ପଞ୍ଚାୟତଠାରେ ଆୟୋଜନ କରିଥିଲୁ। ତନଡ଼ା ପଞ୍ଚାୟତର ଯିଏକି ସରପଞ୍ଚ ଦୁଇ ଦୁଇ ଥର, ସିଏ ଆମ ଦଳରେ ଶତାଧିକ ଲୋକ ଧରି ସାମିଲ ହେଇଛନ୍ତି ଆଜି। ତା ସହିତ ଲୋକଙ୍କୁ ବିଜୁଳି ଯେଉଁ 300 ଟଙ୍କା, 300 ୟୁନିଟ୍ ମାଗଣାରେ ଦେବି ବୋଲି ବିଜେପି ସରକାର କହିଥିଲେ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାକୁ 50,000 ଟଙ୍କା ଦେବି ବୋଲି କହିଥିଲେ, ତା ସହିତ ଭତ୍ତା 3000 ଟଙ୍କା ଦେବି ବୋଲି ଯେଉଁ କହିଥିଲେ, ଆଜି କେଉଁଟା ବି 100 ଦିନ ହେଇଗଲା ତାଙ୍କର ସରକାର ଗଢ଼ିକିରି ପୂରଣ ହେଇନି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି, ସେ ପ୍ରତିବାଦରେ ଆମେ ଆଜି ଶୋଭାଯାତ୍ରାରେ ବାହାରିଥିଲୁ। ପ୍ରତ୍ୟେକ ଲୋକକୁ ଜଣାଇଥିଲୁ ଯେ ଆମେ ଦାବି ଜାରି ରଖିବୁ 3000 ଲୋକଙ୍କୁ ମିଳିଲା ପର୍ଯ୍ୟନ୍ତ, 300 ୟୁନିଟ୍ ବିଦ୍ୟୁତ ମିଳିଲା ପର୍ଯ୍ୟନ୍ତ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଏହି ଆନ୍ଦୋଳନ
ନିଶ୍ଚିତ ହେବ। ପ୍ରତ୍ୟେକ ପଞ୍ଚାୟତ ଧରି ଗଳିକନ୍ଦିରେ ହେବ, ଷ୍ଟ୍ରାଇକ୍ ହେବ।
ପାଠୀ, ସରପଞ୍ଚ ତନରଡ଼ା। ବର୍ତ୍ତମାନ ମୋ ମିସେସ୍ ଅଛନ୍ତି।
ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ତ ସାମିଲ ହେଲି, ଏଇଟା ଗୌରବର କଥା। ଆଉ ଆମର ପୂର୍ବତନ ବିଧାୟକଙ୍କୁ ମୁଁ ଆଜି ଅଶେଷ ଧନ୍ୟବାଦ ଦେବି ଯେ ତନଡ଼ା ପଞ୍ଚାୟତରେ ଆସିକି ମୋତେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ପ୍ଲସ୍ ଆମେ ଜନଜାଗରଣରେ ଯାଇଥିଲୁ। ବିଜେପି ସରକାର ଯେଉଁ ବିଗତ ଥର ଇଲେକ୍ସନରେ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲା, ସବୁ ମିଥ୍ୟା ପ୍ରତିଶ୍ରୁତି। ଏ ବୁନିୟାଦରେ ଯେଉଁ ସେମାନେ ଘର ତିଆରି କରିଛନ୍ତି, ସେ ଢାଞ୍ଚା କେତେ ଦିନ ପର୍ଯ୍ୟନ୍ତ ରହିବନି, ନିଶ୍ଚିତ ରୂପେ ଭାଙ୍ଗିବ, ଏଇଟା ଆମେ ଆଶା କରୁଛୁ। 3000 ଟଙ୍କା 60 ବର୍ଷରୁ ଅଧିକା ଯେଉଁମାନେ ଭତ୍ତାଧାରୀ ଅଛନ୍ତି ସେମାନଙ୍କୁ ଦେବି ବୋଲି କହିଥିଲେ। 80 ବର୍ଷ ପରେ 3500। ମୋତେ କୁହନ୍ତୁ, ଓଡ଼ିଶା ଭିତରେ 80 ବର୍ଷ ପରେ କେତେ ଲୋକ ବଞ୍ଚିଥିବେ? ଏସବୁ ଜୁମଲା ସରକାର, ଏମାନଙ୍କ ପାଖରେ କିଛି ନାହିଁ ସ୍ଥିତି। 300 ୟୁନିଟ୍ ସେ ଫ୍ରି ଦେବେ ବୋଲି କହିଥିଲେ, କାହିଁ ସେ 300 ୟୁନିଟ୍? ଆପଣ ଆସିଲେ ସରକାର, ଯେମିତି ଆପଣ କହିଲେ 24 ଘଣ୍ଟା ଭିତରେ ସିଂହଦ୍ୱାର ଚାରିଦ୍ୱାର ଖୋଲିଦେବୁ, ପୁଣି ଆଉଥରେ ବନ୍ଦ କରିଦେବୁ, ସେଇଟା ତ କିଛି ଜଣାପଡ଼ିଲାନି କାହାକୁ। କେବଳ ଖୋଲିବାଟା ସୁନିଶ୍ଚିତ ହେଲା, କିନ୍ତୁ ବନ୍ଦ କେତେଟା ହେଲା ଜଣାପଡ଼ିଲାନି। ରତ୍ନଭଣ୍ଡାର ଚାବି ତ ଆପଣ ଖୋଲିଦେଲେ ଠିକ୍, ଗଣତି ମଣତି କାହିଁ କରୁନାହାନ୍ତି? କେତେ ଯିବ? କେଦାରନାଥରେ ଯେତେ ସୁନା ଚୋରି ହେଇଥିଲା, ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ସେଇ ଅବସ୍ଥାରେ ଅଛି। ଏଇଟା ଆପଣ ଓଡ଼ିଶାବାସୀଙ୍କୁ ଆଜି ଏଇଟା ଗୋଟେ ଦିଅନ୍ତୁ, ଗୋଟେ ମେସେଜ ଦିଅନ୍ତୁ। ଆଉ ଅଧିକା କ'ଣ କହିବି ଯେ ଏମାନଙ୍କର ତ ସରକାର ଯେଉଁ ହିସାବରେ ଯାଇଛନ୍ତି, ଦେଖନ୍ତୁ, ଯଦି ରାଜ୍ୟ ସରକାର ଚାଲିଛି ତାହେଲେ ଗଞ୍ଜାମର 11ଟା ସିଟ୍ରେ ଚାଲିଛି, ନତୁଆ ନାହିଁ ସେଇଟା ଶାସନ। ଓଡ଼ିଶାର 20ଟା ଏମ୍ପି ନେଇକରି ସେଣ୍ଟରରେ ଚାଲିଛି, ତଥାପି ଓଡ଼ିଶା ପାଇଁ କାହିଁକି ଏତେ ଏ ଯେଉଁ ପ୍ରୀତି ରଖିଛନ୍ତି? ଓଡ଼ିଶା ବର୍ତ୍ତମାନ ଚାତକ ପକ୍ଷୀ। ଦିଲ୍ଲୀରେ ମେଘ ଉଠିଲେ ଇଏ ଯାଇକି ଦୁଇ ଟୋପା ପାଣି ପିଇକି ଆସିବେ। ପୂର୍ବରୁ ନବୀନ ସରକାର କେବେ ଯାଇଥିଲେ କି କାହା ପାଖକୁ? ନିଜର ନିଷ୍ପତ୍ତି ନିଜେ ନେଇଥିଲେ। ଆମେ ଚାହୁଁଛୁ ପୁଣି ନବୀନ ପଟ୍ଟନାୟକକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ। ଆମେ ଯେତେ ଜାଗାରେ ହେବ ଆମ ଜନଜାଗରଣ କରିବୁ, ପ୍ଲସ୍ ପ୍ରତିବାଦ କରିବାଟା କରିବୁ। ପ୍ରତିବାଦ ଆମର ନ୍ୟାୟସିଦ୍ଧ ଅଧିକାର, ତାକୁ କିଏ ବନ୍ଦ କରିପାରିବେନି। ଜୟ ହିନ୍ଦ, ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।